ଆଉ କି କଥା ଭାଇ, କରୋନା ପରେ ଗୋଟେ ଦୁଇଟା ବାହାଘର ଭୋଜି ହେଇଛି କି ନାହିଁ? ଫେଣେ କରୋନା ଆଇଲାଣି, ଆଗକୁ ଖାଇ ହବ କି ନାହିଁ ସେଇଟା ଡାଉଟ୍। ତେଣୁ ଚାଲିଲେ ଚାଲିଲେ ଆଗ ଟିକେ କେଉଁ ବାହାଘର ଫାହାଘର ଦେଖିକି ପେଟେ ନାଦିଦେବା। ଆରେ ନାରାୟଣ, ଆସୁନୁ ଆମ ସାଙ୍ଗରେ। ଆରେ ଖାମ ହାଣନି ମ, ସେମିତି ପଶିଯିବା। ହେଇଠି ତ ଆଉ ଏଠି କେତେ ଖିଆଳି ଖାଇଗଲେଣି। ଇଏ ଭାଇମାନଙ୍କୁ ଦେଖୁନୁ କେମିତି ହାଙ୍କିକି ଖାଇଗଲେଣି। ଆପଣ କହିବେ କିଏ ଭାଇ, ସେମାନେ ତ ଖାଉଛନ୍ତି, ତମେ କିଆ ତାଙ୍କ ଖିଆରେ ଆଖି ପକାଉଛ, ତାଙ୍କ ପେଟ କାଟିବ। ନା ନା ଭାଇ, ଏଠି ଭୋଜି ଖାଇ ବଇଥିବା ଆଉ ଜଣେ ଭାଇଙ୍କୁ ଆମେ ଦେଖୁଛୁ, କାହିଁକି ନା ସିଏ ହିଁ ଏଠାକାର ମେନ୍ ଆଟ୍ରାକ୍ସନ୍। ଆଲୋ ଆଲୋ, ଇଏ ତ ବସି ବସିକା ବୋଧେ ଶୋଇପଇଲେଣି କି କ'ଣ? ଓହୋ, ବୁଝିଲୁ ବୁଝିଲୁ ଭାଇ, ତାହେଲେ ଆମର ବାହାଘରରେ ପ୍ରବଳ କାମ କରିଛନ୍ତି, ରାତି ଅନିଦ୍ରା ହେଇଥିବେ, ସେଇ ଯୋଗୁଁ ଆଖିକି ନିଦ ଆଉଥିବ। କିଏ ଜଣେ କ'ଣ ତାଙ୍କ କାନରେ ନେଇକି ପାଣି ଢାଳିଲାଣି। ଆରେ ହେ, ଇଏ ବଡ଼ ଦୁଷ୍ଟ ପିଲାଟାରେ। କି କଥା, ସିଏ ଟିକେ ହାଲିଆ ହେଇକି ଘୁମେଇ ପଡ଼ିଛନ୍ତି, ଦେଖୁଛ ଭଲରେ ଖାଇ ପାରୁନାହାନ୍ତି। ତମେ ତାଙ୍କୁ ଡାକିକି ଖୁଆଇ ଦବ ନା ତାଙ୍କ କାନରେ ନେଇକି ପାଣି ଢାଳିବ? ନାଇଁ ନାଇଁ ଆଜ୍ଞା, ଭାଇଙ୍କ ନିଦ ଭାଙ୍ଗିଲା ବୋଧେ, ଶୁଣୁନ କହିଲେଣି କିଏ ପାଣି ଢାଳିଲା। ନା ମୋ ଭାଇ, ଏ ଦୁଷ୍ଟ ପିଲା ଗୁଡ଼ା ଏମିତି ହଉଛନ୍ତି, ଆପଣ ଦି ମୁଠା ଖାଇ ଦେଇକି କୋଉଠି ଟିକେ ଗଡ଼ି ପଡ଼ିବେ ଯାଆନ୍ତୁ। ନା ମ, ଇଏ କ'ଣ ପୁଣି ସେଇଠି ଘୁମେଇଲେଣି। ଆରେ ନାରାୟଣ, କଥା କ'ଣ କିରେ? ଭାଇଙ୍କୁ ନିଦ ମାଡୁଛି ନା ଆଉ କିଛି ବା? ବନ୍ଧୁ, ଇଏ ପା ଢକଲମ ନିଦ। ମାରିଦେଲୁ ରେ ନାରାୟଣ। କିଏ ଆମେ ଭାବିଥିଲୁ ଇଏ ପରିଶ୍ରମ କରିକି ହାଲିଆ ହେଇଯାଇଛନ୍ତି ବୋଲି, ଦେଖିଲା ବେଳକୁ ଇଏ ପିଇକି ହାଲିଆ। ଅନାମ, କିଏ ସବୁ ତାଙ୍କୁ କ'ଣ କହିକି କମେଣ୍ଟ ମାଇଲେଣି।
ମିଷ୍ଟର 108, ତାଙ୍କ ଆଖି ଆଉ ଖୋଲୁ ନାହିଁ।
ସତରେ ଇଏ ପିଲାଙ୍କୁ ବି ପାରି ହବନି। ହଇଓ, ଆଗରେ ଖାଇବା ଥୁଆ ହେଇଛି, କିଛି ନ ଖାଇକି ଲୋକଟା ଶୋଇ ପଡ଼ିଛି, ତମର ଦୟା ମାୟା ବୋଲି କିଛି ନାହିଁ? ଲୋକଟା ଯଦି ପିଇକି ଟିକେ ଘୁମେଇ ପଡ଼ିଛି, ସେ କେମିତି ଖାଇବେ ସେ ବ୍ୟବସ୍ଥା ଟିକେ କରିବ ନା ଆଉ। ନା ମୋ ଭାଇ, ତମେ କି କଥା କହୁଛ, ସେ ଯେତିକି ପିଇଛନ୍ତି ଆଉ ପେଟରେ ଜାଗା ଥିଲେ ସିନା ଖାଇବେ।
ସମସ୍ତେ ଖାଇବାରେ ବ୍ୟସ୍ତ ଥିଲାବେଳେ ଆସନ୍ତୁ ଦେଖନ୍ତୁ ମିଷ୍ଟର 108।
ନାଇଁ ନାଇଁ ଆଜ୍ଞା, ଯାହା ଲାଗୁଛି ଭାଇଙ୍କର ଖାଇବାକୁ ପ୍ରବଳ ଇଚ୍ଛା ଅଛି। ଦେଖୁନ ଚିକେନ ଫିକେନ କ'ଣ ଗୋଟେ ଧରିକି ଚୁଚୁମୁଛନ୍ତି। ଭାଇ, ସେଇଟା କ'ଣ ଲଲିପପ୍ କି? ଯାହା ଲାଗୁଛି ଭାଇ ବୋଧେ ଢକ ଢକ କରିକି ବିନା ଚାଖଣାରେ ପିଇ ଦେଇଥିଲେ, ଏବେ ଚାଖଣା ଯେତେବେଳେ ପାଇଛନ୍ତି ଚାଟୁଛନ୍ତି ଆଉ। ହଉ ଭାଇ, ତମେ କିଛି ଶୁଣନି, ଇଏ ନିନ୍ଦୁକ ଗୁରା ଖାଲି ନିନ୍ଦିବେ, ତମେ ଶୋଇପଡ଼। ନା ମ, ସିଏ ଶୋଇବେ, ଦେଖ କ'ଣ ହେଲେଣି। ଆଲୋ ଆଲୋ, ନିଶା ଉତୁରିଗଲା କି? ଇଏ ମା, ଇଏ ତ ଶିବ ପଞ୍ଚାକ୍ଷରୀ ଗାନ କଲେଣି। ଏ ବୋଉ, ୟାକୁ ଆମେ ଆପଣଙ୍କୁ ଶୁଣେଇ ପାରିବୁନି। ହେଇଲୋ, ତାଙ୍କୁ ସମ୍ଭାଳିବାକୁ ଦି ଚାରି ଜଣ ଭାଇ ବି ଆଇଲେଣି, କହିଲେଣି କ'ଣ ଦରକାର କହୁନୁ। ନା ମୋ ଭାଇ, ତାଙ୍କୁ ଆଉ ପଚାରନ୍ତୁନି, ନହେଲେ ସିଏ ପୁଣି ସେଇ ଔଷଧ ମାଗିବେ। ଇଲୋ ମୋ ବୋଉ, କେମିତି ଚୌକିରୁ ଉଠିଲେ ଦେଖିଲଟି? ସତେ କି ଏଇନା 10 ଜଣଙ୍କୁ ମାରିକି ଛୋଟା କରିଦେବେ। କିଏ ବାହାଘର କରିବ ନା ୟାଙ୍କୁ ସମ୍ଭାଳିବ ବା? ଯାହା କୁହନ୍ତୁ ଭାଇ, ପୁରା ଆମର ମାର୍କେଟ ନେଇଗଲେ। କିନ୍ତୁ ଏଇ ଦେଖ ବା, ଭାତ ଫାତ ବୋଧେ ହାତରେ ଲାଗିଛି କି କ'ଣ, ତାକୁ ଝାଡ଼ିଲେଣି। ଅନା ବା, କିଏ ଗୋଟେ କହିଲାଣି ୟାକୁ ନ୍ୟୁଜ୍ ଫ୍ୟୁଜ୍ରେ ଛଡ଼ା ହବ।
ଏଇଟା ନ୍ୟୁଜ୍ ପେଜରେ ଛଡ଼ା ହବ।
ହଉ, ଆପଣ ତ ଛାଡ଼ିଲେ, ଆମେ ବି ଦେଖେଇଦେଲୁ, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ବି ଦେଲୁ।